ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆମେ ଗତ କ୍ଲାସ୍ରେ ପଢ଼ିଥିଲେ ସେଟ୍ ଅନୁଶୀଳନୀର କିଛି କୋଶ୍ଚିନ୍, 24ଟି କୋଶ୍ଚିନ୍ ପଢ଼ିଥିଲେ। ତେଣୁ ଆଜି ଅଛି ଠିକ୍ ଭୁଲ ବାଛିବା। ଆମେ କେଉଁ କୋଶ୍ଚିନ୍ଟି ଠିକ୍, କେଉଁ କୋଶ୍ଚିନ୍ଟି ଭୁଲ, ଆମେ ଉତ୍ତର ନ କାଢ଼ିଲେ ଆମେ ଜାଣିପାରିବାନି କେଉଁଟା ଠିକ୍, କେଉଁଟା ଭୁଲ। ତେଣୁ 1 ନମ୍ବର କୋଶ୍ଚିନ୍ ଦେଇଛି, ଏ ୟୁନିୟନ ବିର ମଡ୍ is equal to 12, A intersection Veer mud is equal to 6 ହେଲେ A mod plus B mod 18। ଆମେ କାଢ଼ିବା ନିଜେ। ତାହେଲେ ଆମେ ଜାଣିଛେ ସୂତ୍ର, ଆନ୍ସର ଏ ୟୁନିୟନ ବିର mod is equal to A mod plus B mod minus A intersection Veer mud. ତାହେଲେ ଏ ୟୁନିୟନ ବିର ମଡ୍ ଦେଲା 12, ଏ ମଡ୍ ଜଣା ନାହିଁ, ବି ମଡ୍ ଜଣା ନାହିଁ, ମାଇନସ୍ ଏ ଇଣ୍ଟରସେକ୍ସନ ବି ଦେଇଛି କେତେ? 6। ତାହେଲେ that implies minus 6 ଏପଟକୁ ଗଲେ କେତେ ହେଇଯିବ? Plus 6। 12 plus 6 is equal to A mod plus B mod। ତାହେଲେ 12 6 ମିଶିଲେ କେତେ? 18 is equal to A mod plus B mod। ତାହେଲେ ସେ ଦେଇଥିଲା A mod plus B mod is equal to 18 ହେବ, ତାହେଲେ ଏଇଟା ଠିକ୍ ଅଛି। ତାପରେ ଯିବା 2 ନମ୍ବର କୋଶ୍ଚିନ୍କୁ। ଏ ଇଣ୍ଟରସେକ୍ସନ ବିର ମଡ୍ is equal to 7, A union Veer mud 15 ହେଲେ A mod plus B mod 22 ହେବ। ସେଇ କୋଶ୍ଚିନ୍, ସେଇ ଉତ୍ତର ଯିବା, ସେଇ ସୂତ୍ର। ଏ ୟୁନିୟନ ବିର mod is equal to A mod plus B mod minus A intersection Veer mud. ତାହେଲେ ଏ ୟୁନିୟନ ବିର ମଡ୍ ଦେଇଦେଲା 15, ଏ ଇଣ୍ଟରସେକ୍ସନ ବି ଦେଇଛି କେତେ ନା 7, ସରି, ଏ ମଡ୍ ଜଣା ନାହିଁ, ବି ମଡ୍ ଜଣା ନାହିଁ, ମାଇନସ୍ ଏ ଇଣ୍ଟରସେକ୍ସନ ଦେଇଛି କେତେ? 7। ତାହେଲେ 15 ମାଇନସ୍ 7 ଏପଟକୁ ଗଲେ କେତେ? ପ୍ଲସ୍ 7। ମାଇନସ୍ 7ରେ ଏପଟକୁ ଗଲେ କେତେ ହେଇଯିବ? ପ୍ଲସ୍ 7। ପୂର୍ବ କୋଶ୍ଚିନ୍ ଯେମିତି ଏଇଟା ସେମିତି। ତାହେଲେ A mod plus B mod। ତାହେଲେ ଆମର 15 7 ମିଶିଲେ କେତେ ନା 22 is equal to A mod plus B mod। ତାହେଲେ ଦେଇଛି A mod plus B mod 22, ତାହେଲେ ଏଇଟା ଠିକ୍ ଅଛି। ତାପରେ ପିଲାମାନେ ଯିବା ଆମେ 3 ନମ୍ବର କୋଶ୍ଚିନ୍କୁ। ଏ ମଡ୍ ଦେଲା 7, ବି ମଡ୍ ଦେଇଛି 3, ତାହେଲେ ଏ ଇଣ୍ଟରସେକ୍ସନ ବି 2 ଦେଲେ ଏ ୟୁନିୟନ ବିର ମଡ୍ 4 ହେବ। ଆମେ ଯିବା ସେଇ ସୂତ୍ରକୁ, ସେଇ ସୂତ୍ର ଆନ୍ସର ଏ ୟୁନିୟନ ବିର mod is equal to A mod plus B mod minus A intersection Veer mud. ତାହେଲେ ଏ ୟୁନିୟନ ବିର ମଡ୍ ଜାଣିନା ଆମେ, is equal to A mod ଦେଇଛି କେତେ? 7, ବି ମଡ୍ 3, ଏ ଇଣ୍ଟରସେକ୍ସନ ହେଲା 2। ତାହେଲେ that implies A union Veer mud is equal to 7ରେ 3 ମିଶିଲେ 10, 10ରୁ 2 ଫେଡ଼ା ହେବ। ତାହେଲେ ଏ ୟୁନିୟନ ବିର ମଡ୍ is equal to 10ରୁ 2 ଗଲେ 8। ପିଲାମାନେ, ଦେଇଛି କେତେ ନା 4, ତାହେଲେ ଭୁଲ ହେବ ଏଇଟା। ତାପରେ ଯିବା 4 ନମ୍ବର କୋଶ୍ଚିନ୍କୁ। ଏ ୟୁନିୟନ ବିର ମଡ୍ is equal to 12, A mod ଦେଇଛି 8, ବି ମଡ୍ 7 ହେଲେ ଏ ଇଣ୍ଟରସେକ୍ସନ ବି ଦେଇଛି 19 ଦେଇଛି। ଆମେ କାଢ଼ିବା ସେଇ ସୂତ୍ର, ଏ ୟୁନିୟନ ବିର ମଡ୍, ଏ ୟୁନିୟନ ବିର mod is equal to A mod plus B mod minus A intersection Veer mud. Important ସୂତ୍ର ଏଇଟା। ତାହେଲେ ଏ ୟୁନିୟନ ବିର ମଡ୍ କେତେ ଦେଲା ନା 12। କେତେ ଦେଲା? 12। ଏ ମଡ୍ କେତେ ଦେଲା? 8। ବି ମଡ୍ କେତେ? 7। ମାଇନସ୍ ଏ ଇଣ୍ଟରସେକ୍ସନ ବିର ମଡ୍। ତାହେଲେ ଇଏ ହେଲା 12, 8ରେ 7 ମିଶିଲେ କେତେ ହେଲା? 15। ମାଇନସ୍ ଏ ଇଣ୍ଟରସେକ୍ସନ ବିର ମଡ୍। ତାହେଲେ ମାଇନସ୍ ଏ ଇଣ୍ଟରସେକ୍ସନ ବି ଏପଟକୁ ଆଇଲେ କେତେ ହେଇଯିବ ନା ପ୍ଲସ୍ ଏ ଇଣ୍ଟରସେକ୍ସନ ବିର ମଡ୍। ସେପଟେ ଅଛି 15, ଏପଟେ ପ୍ଲସ୍ 12, ସେପଟକୁ ଗଲେ ମାଇନସ୍ 12। ତାହେଲେ ହେଇଯିବ କେତେ ନା ଏ ଇଣ୍ଟରସେକ୍ସନ ବିର ମଡ୍ is equal to 15ରୁ 12 ଗଲେ 3। ସେ ଦେଇଛି କେତେ ନା 19, ଭୁଲ ଦେଇଛି। ତାପରେ ଦେଇଛି 4 ନମ୍ବର କୋଶ୍ଚିନ୍କୁ। 4 ନମ୍ବର କୋଶ୍ଚିନ୍ ଗଲା। 5 ନମ୍ବର କୋଶ୍ଚିନ୍, ଏ ୟୁନିୟନ ବିର ମଡ୍ 16, ଏ ଇଣ୍ଟରସେକ୍ସନ ବି 10 ହେଲେ ଏ ଡେଲ୍ଟା ବି 8। ଏ ଡେଲ୍ଟା ବିର ସୂତ୍ର ପିଲାମାନେ ମନେ ଅଛି, ଆମେ ପକେଇବା। ଏ ଡେଲ୍ଟା ବିର mod is equal to A union Veer mod minus A intersection Veer mod. A minus B minus A ବି ଅଛି। ତାପର କୋଶ୍ଚିନ୍ଟା ଆମେ କରିବା ଏଇନେ। ତାହେଲେ ଏ ୟୁନିୟନ ବିର ମଡ୍ କେତେ ନା 16, ଏ ଇଣ୍ଟରସେକ୍ସନ ବିର ମଡ୍ କେତେ? 10। 16ରୁ 10 ଗଲେ କେତେ? 6। ତାହେଲେ ଏ ଡେଲ୍ଟା ବି ହେବ 6। ସେ ଦେଇଛି କେତେ? 8, ଭୁଲ। ତାପରେ ତମେ ଏମିତି ଟେଷ୍ଟ ନ କଲେ ଭୁଲ ଠିକ୍ ମାରିପାରିବ ନାହିଁ। ତେଣୁ ତମକୁ ନିଜେ କ'ଣ କରିବାକୁ ପଡ଼ିବ ନା ଠିକ୍ ଭୁଲ ତମକୁ ଟେଷ୍ଟ କଲା ପରେ ଜାଣିବ ଯେ ସେଇଟା ଠିକ୍ ଅଛି କି ଭୁଲ ଅଛି। ତାପରେ କୋଶ୍ଚିନ୍ 6 ନମ୍ବର କୋଶ୍ଚିନ୍, ଏ ମାଇନସ୍ ବିର ମଡ୍ ଦେଇଛି 12, ବି ମାଇନସ୍ ଏ ଦେଇଛି 8, ଏ ଡେଲ୍ଟା ବି କାଢ଼ିବା 20 ଦେଇଛି, ଆମେ କାଢ଼ିବା କେତେ? ତାହେଲେ ସେଇ ସୂତ୍ର, ଏ ଡେଲ୍ଟା ବିର mod is equal to A minus Veer mod plus B minus ଏର ମଡ୍। ତାହେଲେ ଏ ମାଇନସ୍ ବିର ମଡ୍ ହେଲା 12, ପ୍ଲସ୍ ବି ମାଇନସ୍ ହେଲା 8, 12 8 20। ଦେଇଛି କେତେ ପିଲାମାନେ? 20। ତାହେଲେ ଠିକ୍ ଅଛି। ତାହେଲେ 6 ନମ୍ବର କୋଶ୍ଚିନ୍ ଠିକ୍ ଅଛି। ତାପରେ ଯେ 7 number question, I n is equal to 1 2 3 dot dot n। ଯଦି I ଏନ୍ଟା ଏନ୍ ସରିଲା, ତାହେଲେ I question ଦେଇଛି 10ରୁ 7 ଫେଡ଼ିବା। ତାହେଲେ I 10, 1 2 3 dot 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 କେତେ ହେବ? 10 ହେବ। ଏମିତି ଗୋଟେ ବହି କୋଶ୍ଚିନ୍ ଅଛି, ବହିରେ କୋଶ୍ଚିନ୍ ଅଛି, I 20ରୁ I 16 ଫେଡ଼ା ହେଇଛି। I 7 କେତେ? 1 2 3 dot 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 7। ତାହେଲେ ଆମେ I 10ରୁ I 7 ଫେଡ଼ିବା। ତାହେଲେ I 10ରୁ I 7 ଫେଡ଼ିଲେ କେତେ ହେବ? I 10 ହେଲା 1 2 3 dot dot 10 minus I 7 ହେଲା 1 2 3 dot dot 7। ତାହେଲେ 10 ପର୍ଯ୍ୟନ୍ତ ଅଛି ଇଏ ହେଲା 7 ପର୍ଯ୍ୟନ୍ତ ଅଛି। ତାହେଲେ 7 ପର୍ଯ୍ୟନ୍ତ କଟିଗଲା, ବଳିବ କେତେ ନା 8 9 10, 8 9 10। ତାହେଲେ ଦେଇଛି କେତେ? 8 9 10। ପିଲାମାନେ, ଠିକ୍ ଅଛି। ତାପରେ ଯିବା ପିଲାମାନେ 8 ନମ୍ବର କୋଶ୍ଚିନ୍ ତୁମର। ଦେଖ, 8 ନମ୍ବର କୋଶ୍ଚିନ୍ ହେଲା ଏ ସେଟ୍ ଦେଇଛି ଏ ବି ସି, ବି ସେଟ୍ ଦେଲା ବି ହେଲେ ଏ ଗୁଣନ ବି କୁ ତାଲିକା ପ୍ରଣାଳୀରେ ଲେଖିଲେ କେତେ ହେବ? ପିଲାମାନେ ଦେଖ, ମୁଁ କରିଦେଉଛି ଏଠି, ତମେ ବି ଜାଣିଛ। ଏ ସେଟ୍ରେ ଯଦି ଦେଲା ଏ ବି ସି, ବି ସେଟ୍ରେ ଯଦି ଦେଲା ଖାଲି ବି, ତାହେଲେ ଆମେ ଯଦି ଏ ଗୁଣନ ବି ଲେଖିବା, ଅର୍ଥ କାର୍ଟେଜୀୟ ଗୁଣଫଳ ଯେଉଁଟା ଏ କ୍ରସ୍ ବି, ତାହେଲେ ହେବ କେତେ ନା ଏ ବି ଏ ବି, ତାପରେ ହେବ ବି ବି, ତାପରେ ହେବ ସି ବି ସି ବି, ତିନୋଟି ଉପାଦାନ ବାହାରିବ। ସେ ଦେଇଛି ଏ ସି, ଏ ବି ଆଉ ସି ବି। ତାହେଲେ ପିଲାମାନେ, ତମର 8 ନମ୍ବର କୋଶ୍ଚିନ୍ ଭୁଲ ଅଛି, 8 ନମ୍ବର କୋଶ୍ଚିନ୍ ଭୁଲ ଅଛି। ତାପରେ ଯିବା 9 ନମ୍ବର କୋଶ୍ଚିନ୍। ଜେଡ଼ରୁ ଏନ୍ ଷ୍ଟାର ଫେଡ଼ିଲେ ସେଟ୍କୁ ତାଲିକା ପ୍ରଣାଳୀ ଲେଖିଲେ -3 -2 -1 0 0 0 ହେବ। ଦେଖିବା, ଟେଷ୍ଟ କରିବା। ଜେଡ୍ ସେଟ୍ ପିଲାମାନେ ଦେଖ, ଜେଡ୍ ସେଟ୍ରେ ଜିରୋ ମାଇନସ୍, ଏଇଟା ହେଲା ମାଇନସ୍ ଡଟ୍ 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 ହେଇକି ଅଛି, -2 -1 0 1 2 3 -3 dot dot ହେଇକି ରହିଲା। ତାହେଲେ ଏନ୍ ଷ୍ଟାରରେ କିଏ ରହିଲା? ଏନ୍ ଷ୍ଟାର ହେଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଜେଡ୍ ସେଟ୍ ହେଲା ପୂର୍ଣ୍ଣ ସଂଖ୍ୟା। ଏନ୍ ଷ୍ଟାର ରହିଲା 0 1 2 3 dot dot dot। ତାହେଲେ ଆମେ ଯଦି ଏଥିରୁ ଫେଡ଼ିବା, ତାହେଲେ ଜେଡ୍ ସେଟ୍ରୁ ଏନ୍ ଷ୍ଟାର ଫେଡ଼ିଲେ ଜିରୋକୁ ଜିରୋ କଟିଗଲା, ୱାନ୍କୁ ୱାନ୍ କଟିଗଲା, ଟୁକୁ ଟୁ କଟିଗଲା, ଥ୍ରୀକି ଥ୍ରୀ କଟିଗଲା, ଏପଟେ ବି ଯେତକ ଡଟ୍ ଡଟ୍ ଅଛି ସବୁ କଟିଗଲା। ତାହେଲେ ବଳି ପଡ଼ିବ କେତେ ନା ବଳି ପଡ଼ିବ ଯେତକ ମାଇନସ୍ ସଂଖ୍ୟା, -3 -2 -1 ଇଆଡ଼ିକି ଡଟ୍ ଡଟ୍ ଡଟ୍। ତାହେଲେ ଉତ୍ତର ହେବ ଏତିକି। ସେ ଦେଇଛି କେତେ ନା ଦେଇଛି ଗୋଟେ ଜିରୋ ଲଗେଇକି ଦେଇଛି। ଯେହେତୁ ଜିରୋ କଟିଯିବ, କାରଣ ଜେଡ୍ ସେଟ୍ରେ ବି ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଜିରୋ ଅଛି, ଏନ୍ ଷ୍ଟାର ବି ଜିରୋ ଅଛି, ଜେଡ୍ କଟିଯିବ ଫେଡ଼ିଲେ, କିନ୍ତୁ ସେ ଜିରୋ ଲଗେଇକି ଦେଇଛି। ତାହେଲେ ଉତ୍ତରଟି ତୁମର ହେବ କ'ଣ? ଭୁଲ। ତାପରେ ଯିବା ପିଲାମାନେ, ଏନ୍ କୁ ଏନ୍ ଷ୍ଟାରରେ N intersection N star, N intersection N ଷ୍ଟାରକୁ ତାଲିକା ପ୍ରଣାଳୀ ଲେଖିଲେ 0 -1 -2 ହେବ। ଦେଖିବା, ଏନ୍ ସେଟ୍ ହେଲା କେତେ ନା 1 2 3 dot dot dot, ଗଣନ ସଂଖ୍ୟା ସେଟ୍। ଏନ୍ ଷ୍ଟାର କେତେ? 0 1 2 3 dot dot dot। ତାହେଲେ ଆମେ ଏନ୍ କୁ ଏନ୍ ଷ୍ଟାର ଇଣ୍ଟରସେକ୍ସନ୍ କଲେ, ଏନ୍ ଇଣ୍ଟରସେକ୍ସନ୍ ଏନ୍ ଷ୍ଟାର ପିଲାମାନେ ହେଲା କେତେ ନା ଏନ୍ ସେଟ୍। ଏନ୍ ସେଟ୍ ତ କେତେ ଲେଖା ହେବ ନା 1 2 3 ଡଟ୍ ଡଟ୍ ଡଟ୍। ତାହେଲେ ଉତ୍ତର ହେଇଥାନ୍ତା କେତେ ନା 1 2 3 ଡଟ୍ ଡଟ୍, ଦେଇଛି ଜିରୋ, ତାହେଲେ ଭୁଲ ଅଛି। 10 ନମ୍ବର ତୁମର ଭୁଲ ଅଛି। ତାପରେ ଯିବା ପିଲାମାନେ 11 ନମ୍ବର କୋଶ୍ଚିନ୍ କି। ଇ ସେଟ୍ରେ ଦେଇଛି, ଦେଖ ପିଲାମାନେ, ଉତ୍ତର ଆମେ କାଢ଼ିବା। X such that x belongs to N, ଗୋଟେ ଗଣନ ସଂଖ୍ୟା 8ରୁ ସାନ 8 ସମାନ। ତାହେଲେ 1 2, 8ରୁ ସାନ 3 4 5 6 7, 8 ସହିତ ସମାନ, ତାହେଲେ 8 ବି ଯିବ। ତାପରେ ଦେଇଛି ଏ ସେଟ୍ ଆମେ କାଢ଼ିବା। ଏ ସେଟ୍ ପିଲାମାନେ ଦେଖ, X that x belongs to N, ଏକ୍ସଟା 3ଠୁ ସାନ 3 ସହିତ ସମାନ, ତାହେଲେ ଯିବ 1, ତାପରେ ଯିବ 2, ତାପରେ ଯିବ କେତେ ନା 3, ତାହେଲେ 3 ସହିତ ସମାନ। ସେ ଦେଇଛି ଏ ଇ ଏର ପରିପୂରକ ସେଟ୍ ଟୁ, ପରିପୂରକ ସେଟ୍ ତ ଏ ଡ୍ୟାସ୍, ଆମେ ଏ ଡ୍ୟାସ୍ କାଢ଼ିବା। ତାହେଲେ ଏ ଡ୍ୟାସ୍ କେମିତି ବାହାରିବ ନା ଇ ମାଇନସ୍ ଏ। ତାହେଲେ ଇ ସେଟ୍ରୁ ଏ ସେଟ୍ ଫେଡ଼ିବା। ପିଲାମାନେ ଦେଖ, 1 କଟିଗଲା, 2 କଟିଗଲା, 3 କଟିଗଲା, ତାହେଲେ ବଳିବ ଏତକ 4 5 6 7 8। ତାହେଲେ ବଳିଲା 4 5 6 7 8। ତାହେଲେ ଦେଇଛି କେତେ ନା 4 5 6 7 8।
11 ନମ୍ବର ତୁମର ଠିକ୍ ଅଛି। ତାହେଲେ ତୁମର 11 ନମ୍ବର ଠିକ୍ ଅଛି। ତାପରେ ଯିବା 12 ନମ୍ବର କୋଶ୍ଚିନ୍କୁ। ଏ ସେଟ୍ ଦେଇଛି A B C D E, B set ଦେଇଛି C D E F। A minus B union B minus A କେତେ? ପିଲାମାନେ, ଆମେ ଡାଇରେକ୍ଟ ଉତ୍ତର କାଢ଼ିବା। ଏଠି ଏ ମାଇନସ୍ ବି ଆଗ ଲେଖିବା। ଏ ମାଇନସ୍ ବି ଲେଖିଲା ବେଳେ ତାହେଲେ ଏ ସେଟ୍ରୁ ବି ସେଟ୍କୁ ଫେଡ଼ିବା। ସି କି ସି କଟିଗଲା, ଡି କି ଡି କଟିଗଲା, ଇ କି ଇ କଟିଗଲା। ତାହେଲେ ରହିଲା କେତେ ନା ଏ ବି। ତାହେଲେ ଏ ମାଇନସ୍ ବି ହେଲା ପିଲାମାନେ ଏ ବି। ତାପରେ union B minus A। B minus A ଫେଡ଼ିଲା ବେଳେ ସେଇ ସି କି ସି କଟିଯିବ, ଡି କି ଡି କଟିଯିବ, ଇ କି ଇ କଟିଯିବ। ତାହେଲେ ବଳିବ କେତେ? ଏଫ୍। ବଳିବ କେତେ? ଏଫ୍। ତାହେଲେ ଏ ମାଇନସ୍ ବି ବେଳେ ପ୍ରଥମ ସେଟ୍ରେ ଯାହା ବଳିବ ସେଇଟା ଉତ୍ତର। ବି ମାଇନସ୍ ଏ ବେଳେ ପ୍ରଥମ ସେଟ୍ ଏଇଟା ହେଇଯିବ, ବିଟା ପ୍ରଥମ ସେଟ୍ ହେଇଯିବ, ଏଇଟା ଦ୍ୱିତୀୟ ସେଟ୍ ହେଇଯିବ। ତାହେଲେ କେତେ ବଳିବ ନା ଏଫ୍ ବଳିବ। ତାହେଲେ ଦ୍ୱିତୀୟ ଉତ୍ତର ହେଲା ଏଫ୍। ତାହେଲେ ଆମେ ଯଦି ତାକୁ ୟୁନିୟନ କରିବା, ତାହେଲେ ଉତ୍ତର ହେବ ଏ ବି ଏଫ୍। ଦେଇଛି କେତେ? ଏ ବି ଏଫ୍। ତାହେଲେ ତୁମର ପିଲାମାନେ 12 ନମ୍ବର କୋଶ୍ଚିନ୍ର ଉତ୍ତର ଠିକ୍ ଅଛି। ଆମେ ଯିବା 13 ନମ୍ବର କୋଶ୍ଚିନ୍କୁ। 13 ନମ୍ବର ହେଲା କେତେ? ଏ ଦେଇଛି 1 2 3, ବି ଦେଇଛି 2 3 4। A union B minus A intersection B। ତାହେଲେ A union B, A union B ଆମେ କରିବା। 1 2 3ରେ 2 3 4 ମିଶିଲେ ଏକ ଦି ଥରେ ଅଛି, ଥରେ ଲେଖା ହେବ। ଦୁଇ ଦୁଇ ଥର ଅଛି, ଥରେ ଲେଖା ହେବ। ତିନି ଦୁଇ ଥର ଅଛି, ଥରେ ଲେଖା ହେବ। ଚାରି ଥରେ ଅଛି। ତାହେଲେ ଏଇଟା ହେଲା A union B। A union B ତୁମର ବାହାରିଲା। A minus A intersection କେତେ? ଏଥିରେ ଦୁଇ ଅଛି, ଦୁଇ ଅଛି, ଦୁଇ ଲେଖା ହେବ। ଏଥିରେ ତିନି ଅଛି, ତିନି ଅଛି, ତିନି ଲେଖା ହେବ। ତାହେଲେ ଏ ଇଣ୍ଟରସେକ୍ସନ୍ ହେଲା କେତେ ନା ଦୁଇ ତିନି। ଯଦି ଫେଡ଼ିବା ଆମେ ସେଥିରୁ, ତାହେଲେ ଦୁଇ କି ଦୁଇ କଟିଗଲା, ତିନି କି ତିନି କଟିଗଲା, ବଳିଲା କେତେ? ଏକ ଚାରି। ଉତ୍ତର ହେବ କେତେ? ଏକ ଚାରି। ତାହେଲେ ପିଲାମାନେ, ତମର ଦେଇଛି କେତେ ନା ତମର ଉତ୍ତର ଦେଇଛି ଖାଲି ଚାରି। ତାହେଲେ ଭୁଲ, ଉତ୍ତର ହେବା କଥା ଏକ ଚାରି। ତାପରେ ପିଲାମାନେ ଯିବା ଆମେ 14 ନମ୍ବର କୋଶ୍ଚିନ୍କୁ। 14 ନମ୍ବର କୋଶ୍ଚିନ୍ ଦେଇଛି E minus A union E minus B equal, E minus A ହେଲା A dash union E minus B ହେଲା କେତେ? ବି ଡ୍ୟାସ୍। ତମେ A dash union B dash ଲେଖିପାରିବ, ନହେଲେ ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍ ବି ଲେଖିପାରିବ। ତେଣୁ ସେ ଦେଇଛି ଖାଲି ଏ ଇଣ୍ଟରସେକ୍ସନ୍ ବି। ତାହେଲେ ପିଲାମାନେ, ତୁମର 14 ନମ୍ବର କୋଶ୍ଚିନ୍ ବି ଭୁଲ ଅଛି। ଏମିତି ଟେଷ୍ଟ କରିବ, ଟେଷ୍ଟ ନ କଲେ ତମେ ଜାଣିପାରିବନି। ତାପରେ ଯିବା ପିଲାମାନେ 15 ନମ୍ବର କୋଶ୍ଚିନ୍କୁ। ଦେଖ, 15 ନମ୍ବର କୋଶ୍ଚିନ୍। 15 ନମ୍ବର କୋଶ୍ଚିନ୍ ଦେଇଛି A B C D E set ଦେଇଛି A B C D E, T set ଦେଇଛି ଏ ବି ଡି ହେଲେ T union T dash, T union T dash E। କାଲି କହିଥିଲି ପିଲାମାନେ, ଏ ୟୁନିୟନ ଏ ଡ୍ୟାସ୍ ହେଲା କେତେ? ଇ। ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍ କେତେ? ଫାଇ। ତେଣୁ ଯେକୌଣସି ସେଟ୍କୁ ତାର ପରିପୂରକ ସେଟ୍ ଯଦି ଆମେ ଯୋଗ କରିବା, ୟୁନିୟନ କରିବା, ତାହେଲେ ଇ ସେଟ୍ ବାହାରିବ। ତାହେଲେ ଏଇଟା ଠିକ୍ ଅଛି ପିଲାମାନେ, ତୁମର 15 ନମ୍ବର କୋଶ୍ଚିନ୍ର ଉତ୍ତର ଠିକ୍ ଅଛି। ତାହେଲେ ଟି ୟୁନିୟନ ଟି ଡ୍ୟାସ୍ଟା ଇ ହେବ। ତାପରେ ଯିବା ଆମେ 16 ନମ୍ବର କୋଶ୍ଚିନ୍କୁ। ଏ ୟୁନିୟନ ବିର mod is equal to, A union Veer mod is equal to 15 ଦେଲା, ଏ ମଡ଼ ହେଲା 12, ବି ମଡ଼ 6। ତାହେଲେ ଏ ଇଣ୍ଟରସେକ୍ସନ୍ ବି କେତେ? ସେଇ ସୂତ୍ରକୁ ଯିବା। ଆମେ ପ୍ରଥମେ କରିଥିଲେ ଏ ୟୁନିୟନ ବିର mod is equal to A mod plus B mod minus A intersection Veer ମଡ଼। ତାହେଲେ ଏ ୟୁନିୟନ ବିର ମଡ଼ ଦେଲା 15, ଏ ମଡ଼ ଦେଲା 12, ବି ମଡ଼ 6, ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମଡ଼। ତାହେଲେ ଏଇଟା ହେଲା 15, ଇଏ ହେଲା 12 6 18, ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମଡ଼। ତାହେଲେ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମଡ଼ ଏପଟକୁ ଆଇଲେ କେତେ ହେଇଯିବ ନା ପ୍ଲସ୍ ଏ ଇଣ୍ଟରସେକ୍ସନ୍ ବିର ମଡ଼। ତାହେଲେ ସେପଟେ ଅଛି 18, ପ୍ଲସ୍ 15 ସେପଟକୁ ଗଲେ ମାଇନସ୍ 15। ତାହେଲେ ଏ ଇଣ୍ଟରସେକ୍ସନ୍ ବିର ମଡ଼ 18ରୁ 15 ଗଲେ କେତେ ନା 3। ତାହେଲେ ଉତ୍ତର ବାହାରିବା କଥା 3। ଦେଇଛି 9, 9 ଦେଇଛି ଅର୍ଥ ତମର 16 ନମ୍ବର କୋଶ୍ଚିନ୍ର ଉତ୍ତର ଭୁଲ ଅଛି। 16 ନମ୍ବର କୋଶ୍ଚିନ୍ର ଉତ୍ତର ଭୁଲ ଅଛି। 3 ଦେବା କଥା, ଦେଇଛି କେତେ? 9। ତାପରେ ପିଲାମାନେ 17 ନମ୍ବର question, x such that x square minus 9 equal to 0। ଯଦି s square minus 9 equal to 0, ତାହେଲେ ଏସ୍ ସ୍କୋୟାର କେତେ? ମାଇନସ୍ 9 ସେପଟକୁ ଗଲେ କେତେ ହେଇଯିବ? ପ୍ଲସ୍ 9। ତାହେଲେ ଏକ୍ସ is equal to 9ର route over. ତାହେଲେ that implies x is equal to 9ର root over plus minus 3। ତାହେଲେ ଏକ୍ସ is equal to ଆମେ ଲେଖିପାରିବା ପ୍ଲସ୍ 3 ବା ମାଇନସ୍ 3, ପ୍ଲସ୍ 3 ମାଇନସ୍ 3। ତେଣୁ 3 ମାଇନସ୍ 3। ତାହେଲେ ଠିକ୍ ଅଛି, ତମର ଏଇଟା ତାଲିକା ପ୍ରଣାଳୀ ଦେଇଛି 3। 17 ନମ୍ବର କୋଶ୍ଚିନ୍ ଉତ୍ତର ଠିକ୍ ଅଛି, 3 ମାଇନସ୍ 3। ତାପରେ ଯିବା ପିଲାମାନେ 18 ନମ୍ବର କୋଶ୍ଚିନ୍କୁ। X such that x belongs to R, s square minus x equal to 0। ସେଟ୍ ଏକ ଉପାଦାନ ବିଶିଷ୍ଟ ସେଟ୍ଟି, ଏକ ଉପାଦାନ ବିଶିଷ୍ଟ ସେଟ୍ ମାନେ ଅର୍ଥ ଗୋଟିଏ ଉପାଦାନ ରହିବ। ଦେଖିବା, ଟେଷ୍ଟ କରିବା ଆମେ। S square minus x equal to 0, ତାହେଲେ ଏକ୍ସ କମନ୍ ଗଲେ x minus 1, ଏଠି ଏସ୍ ସ୍କୋୟାରରୁ ଏକ୍ସ କମନ୍ ଗଲେ ଏକ୍ସ ବଳିଲା, ଏକ୍ସକୁ ଏକ୍ସ ପଳେଇଲେ 1 ରହିଲା। ତାହେଲେ ଆମର ଦୁଇଟାକୁ ଗୁଣିଲେ ଜିରୋ ହେବ। ତାହେଲେ ଏକ୍ସ ଜିରୋ ହେବ ବା ଏକ୍ସ ମାଇନସ୍ 1 ଜିରୋ ହେବ। ଦୁଇଟା ଗୁଣିଲେ ଜିରୋ ଅର୍ଥ ଏଇଟା ଜିରୋ ନହେଲେ ଏଇଟା ଜିରୋ। ତାହେଲେ ଏକ୍ସ ଜିରୋ ହେଇଗଲା, ନହେଲେ ଯଦି ଏକ୍ସ ମାଇନସ୍ 1 ଜିରୋ ହେଲେ ଏକ୍ସ ହେଲା କେତେ? ପ୍ଲସ୍ 1। ତାହେଲେ ଉତ୍ତର ବାହାରୁଛି ଜିରୋ ଆଉ 1, ଜିରୋ ଆଉ 1। ସେ ଦେଇଛି ସେଟ୍ ଏଠି ଏକ ଉପାଦାନ ବିଶିଷ୍ଟ। ପିଲାମାନେ, ତୁମର 18 ନମ୍ବର କୋଶ୍ଚିନ୍ ଉତ୍ତର ଭୁଲ ଅଛି, ସେଟା ଦୁଇଟି ଉପାଦାନ ବିଶିଷ୍ଟ ହେବା କଥା, ଦେଇଛି ଏକ ଉପାଦାନ ବିଶିଷ୍ଟ। ତାପରେ ଯିବା ଆମେ 19 ନମ୍ବର କୋଶ୍ଚିନ୍କୁ। ଏ ସେଟ୍ ଦେଲା 1, 2, 3, 4 ହେଲେ 3 4ଟା ବିଲଙ୍ଗସ୍ ଟୁ ଏ ସେଟ୍। 3 4 ଯେଉଁ ଦେଇଛି ଗୋଟେ ସେଟ୍ ଉପାଦାନ, 3 4 ଯେଉଁ ଗୋଟେ ଦେଇଛି ଉପାଦାନ, ସେଇଟା ବିଲଙ୍ଗସ୍ ଟୁ ଏ ସେଟ୍। ପିଲାମାନେ ଦେଖ, ଏଇ ବିଲଙ୍ଗସ୍ ଟୁ ଉପରେ ମୁଁ ବୁଝାଉଛି। ତୁମର ଯେତେବେଳେ ଗୋଟି ଗୋଟିକିରି ଉପାଦାନ ଆମେ ନେବା, ଏଗାର ଗୋଟି ଗୋଟିକିରି ଆମେ ଲେଖିପାରିବା 1 ବିଲଙ୍ଗସ୍ ଟୁ ଏ, ଠିକ୍ ଅଛି। ଆମେ ଲେଖିପାରିବା 2 ବିଲଙ୍ଗସ୍ ଟୁ ଏ, ଠିକ୍ ଅଛି, ଅର୍ଥାৎ ଦୁଇଟା ଏ ସେଟ୍ ଗୋଟେ ଉପାଦାନ। ଆମେ ଲେଖିପାରିବା 3 ବିଲଙ୍ଗସ୍ ଟୁ ଏ, ଠିକ୍ ଅଛି। ଆମେ ଲେଖିପାରିବା 4 ବିଲଙ୍ଗସ୍ ଟୁ ଏ, ଠିକ୍ ଅଛି। କିନ୍ତୁ ଯେତେବେଳେ ସେ ଯେଉଁ ତା ଭିତରୁ ଯେକୌଣସି ଉପାଦାନ ସେଟ୍ ଆକାର ରହିବ, ମନେକର ରହିଲା ଯେମିତି ଦେଇଛି ଏଠି 3 4, ସେଟ୍ ଆକାର ରହିଲା, ତାହେଲେ ସେଠି ଆଉ ବିଲଙ୍ଗସ୍ ଟୁ ରହିପାରିବ ନାହିଁ, ସେଠି ସବସେଟ୍ ହେଇଯିବ। କ'ଣ ହେଇଯିବ? ସବସେଟ୍। ଯେତେବେଳେ ଖାଲି ଉପାଦାନ ଥିବ, ପିଲାମାନେ ଭଲସେ ବୁଝ, ଯେତେବେଳେ ଖାଲି ଉପାଦାନ ଥିବ ତାହେଲେ ସେଠି ବିଲଙ୍ଗସ୍ ଟୁ ରହିବ, ସେଠି ସେଟ୍ ରହିପାରିବନି। ଆମେ ଏକ ସବସେଟ୍ ଅଫ୍ ଏ ଲେଖିପାରିବାନି, ଏକ ବିଲଙ୍ଗସ୍ ଟୁ ଏ ଲେଖିପାରିବା। କିନ୍ତୁ ଆମେ 1 2 ବିଲଙ୍ଗସ୍ ଟୁ ଲେଖିପାରିବାନି, ଆମେ 1 2 ସବସେଟ୍ ଏ ଲେଖିପାରିବା। ବୁଝିହେଲା ପିଲାମାନେ? ଯଦି ସେଟ୍ ଆକାର ଅଛି ତାହେଲେ ମଝିରେ ସେଇଟା ସବସେଟ୍ ହେଇଯିବ। ଯଦି ସେଟ୍ ଆକାର ନାହିଁ, ଖାଲି ଗୋଟି ଗୋଟି କରି ଉପାଦାନ ଦେଇଛି, ତାହେଲେ ସେଇଟା ବିଲଙ୍ଗସ୍ ଟୁ ହେବ ବା ଆନ୍ ଏଲିମେଣ୍ଟ ଅଫ୍ ହେବ। ତାପରେ ପିଲାମାନେ, ତୁମର ଲାଷ୍ଟ କୋଶ୍ଚିନ୍ ଆଜିର। ଏ ସେଟ୍ରେ ଦେଇଛି ଏକ୍ସ that X ଛଅର ଗୋଟିଏ ଗୋଟିଏ ମୌଳିକ ଉତ୍ପାଦକ ହେଲେ ଏ ସେଟ୍ରେ ତିନୋଟି ଉପାଦାନ ହେବ। ଦେଇଛି ଉତ୍ପାଦନ ହେଲେ ଏ ସେଟ୍ରେ ତିନୋଟି ଉପାଦାନ ରହିବ। ଦେଖିବା ଆମେ ଛଅର ଉପାଦାନ କାଢ଼ିବା, ମୌଳିକ ଉପାଦାନ। ଦେଖ ପିଲାମାନେ, 6 କେ 6, 3 ଦୁଗୁଣେ 6, ଆଉ ନାହିଁ ପଣିକିଆ, ଆଉ ନାହିଁ। 6 କେ 6, 3 ଦୁଗୁଣେ 6। ଆମେ ଯଦି ଛଅର ଉପାଦାନ ହେଉଛି କେତେ କେତେ? 1, 2, 3, 6 ଗୁଣନୀୟକ। କିନ୍ତୁ ସେ ଦେଇଛି ମୌଳିକ ଉତ୍ପାଦକ କାଢ଼ିବା। ମୌଳିକ ଉତ୍ପାଦକ ହେଲେ ଦୁଇଟି ମାତ୍ର, 2 3, 2 3। ଛଅଟା ତ ମୌଳିକ ସଂଖ୍ୟା ନୁହଁ, ଏକ ମୌଳିକ ନୁହେଁ କି ଯୌଗିକ ନୁହଁ। ତେଣୁ 2 3, 2 3। ତେଣୁ ଦେଇଛି ଏ ସେଟ୍ରେ ତିନୋଟି ଉପାଦାନ ରହିବ, କିନ୍ତୁ ଆମର ରହିଲା କେତେ? ଦୁଇଟି ଉପାଦାନ। ତାହେଲେ ତୁମର 20 ନମ୍ବର କୋଶ୍ଚିନ୍ର ଉତ୍ତର ପିଲାମାନେ ଭୁଲ ହେଇଗଲା। ଆଉ ଏଇଟା 3 4 ବିଲଙ୍ଗସ୍ ଟୁ ଏ, ଏଇଟା ତ ଭୁଲ ହେଇଥିଲା। ଆଉ ଏଇଟା ସବସେଟ୍ ହେବ। କ'ଣ ହେବ ପିଲାମାନେ? ସବସେଟ୍ ହେବ। ତେଣୁ ପିଲାମାନେ, ତୁମର ଆଜିର 20 ନମ୍ବର କୋଶ୍ଚିନ୍ ସରିଯାଇଛି, 20ଟି କୋଶ୍ଚିନ୍ ଶେଷ ହେଇଛି। ଆସନ୍ତାକାଲି ଆମେ ପଢ଼ିବା, ତାପରଠାରୁ ଯାହା ଅଛି ବାକି ଆମେ କାଲି ସାରିବା। ତେଣୁ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।